ମଙ୍ଗଳବାର ଶେଷ ଥର ପାଇଁ କଲ୍ କରି କଥା ହେଇଥିଲି, ତାପରେ ଆଉ ଫୋନ୍ ଲାଗୁନି। ମୋ ପୁଅକୁ ଫେରାଇ ଆଣ। ଗୋଟେ ମାଆର ଏହି ବିକଳ କାନ୍ଦ। ସୂଚନା ଅନୁସାରେ ସିକିମ୍ ବୁଲିବାକୁ ଯାଇ ଢେଙ୍କାନାଳର ଜଣେ ଯୁବକ ନିଖୋଜ ଥିବା ସୂଚନା ମିଳିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ଗାଁର 26 ବର୍ଷୀୟ ଚନ୍ଦ୍ରଶେଖର ସିଂ ନିଖୋଜ ଥିବାରୁ ଚିନ୍ତାରେ ପରିବାର ଲୋକେ। ଚନ୍ଦ୍ରଶେଖର ତାଙ୍କ 7 ଜଣ ସାଙ୍ଗଙ୍କ ସହ ମିଶି ଅକ୍ଟୋବର 1 ତାରିଖରୁ ସିକିମ୍ ବୁଲିବାକୁ ଯାଇଥିଲେ। ହେଲେ ମଙ୍ଗଳବାର ରାତିଠାରୁ ଚନ୍ଦ୍ରଶେଖର କି ତାଙ୍କ ସହ ଥିବା ଅନ୍ୟମାନେ କାହାର ବି ଫୋନ୍ ଲାଗୁନଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ତେଣୁ ପୁଅକୁ ଖୋଜି ଆଣିବା ପାଇଁ ସହାୟତା ଲାଗି ଜିଲ୍ଲାପାଳଙ୍କୁ ଭେଟି ଚନ୍ଦ୍ରଶେଖରଙ୍କ ପରିବାର ଲୋକ ଗୁହାରି କରିଛନ୍ତି। ଚନ୍ଦ୍ରଶେଖରଙ୍କ ବାପା ଅକ୍ଷୟ କୁମାର ସିଂ ଓ ମା ସତ୍ୟଭାମା ସିଂ ଗତ ମଙ୍ଗଳବାର ରାତି 9:30ରେ ପୁଅ ସାଙ୍ଗେ କଥା ହୋଇଥିଲେ। ପୁଅ ଦିନଯାକ ସାଙ୍ଗମାନଙ୍କ ସହ ସିକିମରେ ବୁଲାବୁଲି ସାରି ରୁମ୍ରେ ଥିବା ସେ କହିଛନ୍ତି। ପରେ ଚନ୍ଦ୍ରଶେଖର କି ତାଙ୍କ ସାଥିରେ ଥିବା କୌଣସି ସାଙ୍ଗର ଫୋନ୍ ଲାଗୁନଥିବା କହିଛନ୍ତି ଚନ୍ଦ୍ରଶେଖରଙ୍କ ପରିବାର।
ସୋମବାର ଦିନ ସକାଳ 8ଟା ବେଳୁ ଯାଇଛି, ସିକିମ ଯାଇଛି। ଆଉ ସେ ମଙ୍ଗଳବାର ଦିନ ପହଞ୍ଚିଲୁ କି ନାହିଁ, ରାତି 4ଟା ବେଳେ ଥରେ ଫୋନ କରିଥିଲି। ସେଠୁ ରାତି 9ଟା ବେଳକୁ ଫୋନ କଲି। 4ଟା ବେଳକୁ କହିଲା, ବୋଉ ମୁଁ ବ୍ୟସ୍ତ ଅଛି, ଆଉ ତୁ ପରେ ମୋ ରୁମରେ ପହଞ୍ଚିଲେ ଫୋନ କରିବୁ। ମୁଁ କହିଲି ହଉ। ସେଠୁ ରାତି 9ଟା ବେଳକୁ ଫୋନ କଲି। ମୁଁ କହିଲି, ପୁଅ ଘରେ ରୁମରେ ପହଞ୍ଚିଲୁ ନା? ଏଇନା ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି, ଆଉ କଣ ଖାଇଛୁ? ନା ରୁଟି ତରକାରୀ ଖାଇଛି। ମୁଁ କହିଲି, ତୁ ଟିକେ ଅନଲାଇନ ଆଇଲୁ, ମୁଁ ତତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ ଆଇଲା, ମତେ ଦେଖାଦେଲା। ମୁଁ କହିଲି, ଆଉ କଣ କାଲି ଆଜି ଆଉ କୁଆଡେ ଯିବାର ନାହିଁ ତ? କହିଲା ନାଇଁ। ମୁଁ କହିଲି ହଉ, ଆଉ କାଲି ମୁଁ ଫୋନ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କ ଫୋନ ନମ୍ବର ମାଗିଲେ ତୁ ଦେଲୁନି, ତୋ ପାଖକୁ ଫୋନ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ କଲି, ଆଉ ଲାଗିଲାନି। ତାପରେ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି କଣ ପାଇଁ ଉଠଉନି? ତା ବାପା କହିଲେ ସେ କୁଆଡେ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ କଲି ଆଉ ଲାଗିଲାନି, ଆଉ ଲାଗିଲାନି ଫୋନ। ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ କରିଛି। ଏଠୁ ରାତି 2ଟା ବେଳେ ଫୋନ କଲି, ନାଇଁ ମଙ୍ଗଳବାର ଦିନ, ବୁଧବାର ଦିନ ରାତି 2ଟା ବେଳକୁ ଫୋନ କଲି। ମୁଁ କହିଲି ପୁଅ କେମିତି ନାଗ ଧରିଲାନି, ମୋ ମନ ବୁଝିଲାନି। ରାତି 2ଟା ବେଳକୁ ଫୋନ କଲି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଖାଲି ଲାଗିଲା, ଫୋନ ଟୋଟାଲ ହେଲାନି। ସେଇଠୁ ମତେ ଆଉ ଭଲ ଲାଗିଲାନି, ମୁଁ ତା ବାପା ସାଙ୍ଗେ ଖାଲି ଲାଗିଲି, ପୁଅ କଣ ପାଇଁ ଫୋନ ଉଠଉନି? ତ ସେ ବୁଲାବୁଲି କରିବାକୁ ଯାଇଛି, ତୁ କଣ ପାଇଁ ତାହେଲେ ତୋ ପୁଅକୁ ଛାଡୁଥିଲୁ? ଛାଡିଲେ ସେ ଫୋନ ଉଠେଇବନି। ଆଉ ଫୋନ ଉଠେଇଲେ ପଛରେ ଶୁଣିଲି ଏମିତି ହେଇଛି। ସିଏ ତା ସାଙ୍ଗମାନଙ୍କ ସେଥିରେ ଯାଇଥିଲା। ମତେ କୋଉ ସାଙ୍ଗମାନ, ଆମ ଅଙ୍କରାନ୍ତପୁର ଗୋଟେ ପୁଅ, ତା ନାଁ ହଉଛି ନିର୍ମଳ, ଆଉ ଗଲା ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଆଉ ଏମିତି କି 6-7 ଜଣ ଯାଇଛନ୍ତି। ସିନିୟର ଇଞ୍ଜିନିୟର ପଢୁଥିଲା।
ପୁଅ ଆଗରୁ 4-5 ଦିନ ପୂର୍ବରୁ ସେ ଫୋନ କରି ମାନେ ଆମକୁ ଯୋଗାଯୋଗ କରିକି କହିଲା, ବାପା ମୁଁ ସିକିମ ଯିବି, ସିକିମ ଯିବି ଯେ। ମୁଁ କହିଲି ଆରେ କେତେ ତାରିଖରେ ଯିବୁ? ନା 1 ତାରିଖ ଦିନ ଯିବି ଆଉ 9 ତାରିଖ ଦିନ ମୁଁ ଫେରିବି। ଦଶହରା ପୂର୍ବରୁ ମୁଁ ଫେରି ଯାଇଥିବି। ଆଉ 1 ତାରିଖ ଦିନ ମୁଁ ଆଣିକି ଏଠୁ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ସେ ଏଠୁ ଗଲା, ଟ୍ରେନରେ ଯୋଗାଯୋଗ ବି କଲି। ମୁଁ ଟ୍ରେନରେ ବସିଲା, ସିଏ କହିଲା ହଁ ବସିଛି। ବାଲେଶ୍ୱର ଯାଇକି ପହଞ୍ଚିଲା ବେଳେ ମୁଁ କହିଲି ପୁଅ ଖାଇଛୁ? ନା ହଁ ସେ ଖାଇସାରିଛି। କହିଲା ମା ଖାଇଛୁ। ରାତିରେ ଫୋନ୍ କଲି, ରାତିରେ ଫୋନ୍ କଲା, ସିଏ କହିଲା, ମୁଁ କହିଲି କ'ଣ ପୁଅ ଖାଇଛୁ? ନା ରୁଟି ତଡ଼କା ଖାଇଲି। ରୁଟି ତଡ଼କା ଖାଇଲି। ମୁଁ କହିଲି ତାହେଲେ ତୁ ଶୋଇପଡ଼, ରାତି 4:30 ବେଳେ ଟ୍ରେନ୍ ଲାଗିବ, ଆଉ ସେଠି ସକାଳୁ ପାଇଲେ କଥାବାର୍ତ୍ତା ହେବା। ଆଉ ତ ସକାଳୁ ପାଇଲା ଫୋନ୍ କଲୁ, ସେ କହିଲା ମୁଁ ବର୍ତ୍ତମାନ ବସ୍ରେ ଯାଉଛି। ସେଠୁ 188 କିଲୋମିଟର ସିକିମ୍ ତ, ସେଠୁ ବସ୍ରେ ଗଲା। ବସ୍ରେ ଯାଇକି ସେ ଏକାଥରେ ସେଇଥିରେ ବୁଲାବୁଲି କରିକି ଆଉ 4ଟା 4:30 ବେଳେ ଯାଇକି ସେ ସେଠୁ ଓହ୍ଲେଇଲା। ତାପରେ ଓହ୍ଲେଇକି ଯାଇକି ସେଠୁ ପୁଣି ରୁମ୍କୁ ଗଲା, ଖାଇ ପିଇକି ରାତି 9ଟା ବେଳକୁ ତାକୁ ଫୋନ୍ ଲଗେଇଲୁ। ଫୋନ୍ ଲଗେଇଲୁ, ତାକୁ ଅନଲାଇନ୍ରେ ଆଣିକି କଥାବାର୍ତ୍ତା ହେଲୁ। ଅନଲାଇନ୍ରେ ସେଠୁ କଥାବାର୍ତ୍ତା ହେଲୁ, କହିଲେ ଖାଇସାରିଲୁଣି? ଆମେ କହିଲୁ ଟିକେ ରୁମ୍ଟା ଦେଖେଇଲୁ। ରୁମ୍ଟା ଦେଖେଇଲା। ମୁଁ କହିଲି ତୋ ସାଙ୍ଗମାନେ? ନା ଅନ୍ୟ ରୁମ୍ରେ ଅଛନ୍ତି। ଆଉ ମୁଁ କହିଲି ସବୁ ଭଲରେ ପହଞ୍ଚିଲେ? ନା ହଁ ଭଲରେ ପହଞ୍ଚିଲୁ। ନା ଯୋଗାଯୋଗ ସମସ୍ତ ପାଖକୁ ଲଗେଇଲୁ ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖୁଛି ଯେତେ ଥର। ହଁ ପରିବାର ସହିତ ଯୋଗାଯୋଗ କରିଛୁ। ନା ସିଏ ବି କହିଲେ ଯୋଗାଯୋଗ କିଛି ନାହିଁ। ଏବେ କଟକରେ କାଲି ଆମକୁ ଜଣଙ୍କ ସହିତ, ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର ସେ ସମ୍ପର୍କୀୟ ଲୋକ ଜଣେ ଯାଇଥିଲେ, ଆଉ ସିଏ କହିଲେ ତମ ପୁଅ ସୁରକ୍ଷିତରେ ଅଛନ୍ତି। କିନ୍ତୁ ସେମାନେ ତାଙ୍କର ସେ କଥାବାର୍ତ୍ତା ହେଇପାରିଛନ୍ତି, ତାଙ୍କ ମା ମନ ଅବୁଝା ହେଲା ବୋଲି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇ ପାରିଛନ୍ତି। କିନ୍ତୁ ଆମେ ସେଥିରେ ବହିଷ୍କାର ହୋଇଯିବ। ହଁ, ସେ ଯାଇଛନ୍ତି, ସେ 2 ଜଣ ଅଙ୍କରାନ୍ତପୁର 2 ଜଣ ସେଇ ଗ୍ରୁପରେ କାଣ୍ଡବିନ୍ଧାରୁ ଜଣେ ଯାଇଛନ୍ତି, ଆଉ ସେ କହିଲେ ଢେଙ୍କାନାଳରୁ ବି ତା ସାଙ୍ଗ ପୁଅ କହୁଥିଲା ଜଣେ ଯାଇଛନ୍ତି, ଆଉ ଚୌଦ୍ୱାର ଯୋଉ ଦଉଛି ନ୍ୟୁଜରେ ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଛନ୍ତି ଏବଂ ଜଣେ ଭୁବନେଶ୍ୱରରୁ ଯାଇଛନ୍ତି। ଏମିତି ସର୍ବମୋଟ 7 ଜଣ ଯାଇଛନ୍ତି। ଆପଣ ଯୋଉ ଜିଲ୍ଲାପାଳଙ୍କ ପାଖରେ, ମହୋଦୟଙ୍କ ପାଖରେ ନିବେଦନ କରିବୁ, ତାଙ୍କ ସହିତ କେମିତି ସାକ୍ଷାତ କରିକି ଆମ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେଲେ ଆମେ ସେଥିରେ ଉପକୃତ ଖୁସି ହେବୁ। ଆଉ
ତେବେ ପୁଅ ସାଙ୍ଗରେ ଯାଇଥିବା ଅନ୍ୟ ସାଥୀମାନେ କୌଣସି ଏକ ସ୍ଥାନରେ ସୁରକ୍ଷିତ ଥିବା ଶୁଣିବା ପରେ ଚନ୍ଦ୍ରଶେଖରଙ୍କ ସମ୍ପର୍କରେ ଜାଣିବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି ତାଙ୍କ ବାପା ମା। କୌଣସି ମତେ ପୁଅ ସହ ଯୋଗାଯୋଗ କରାଇଦେବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ବାବଦରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ତ ଖବର ଏବେ ପାଇଲୁ ସେମାନେ ବୁଲିବାକୁ ଯାଇଥିଲେ, କ'ଣ ସିକିମ ଗ୍ୟାଙ୍ଗଟକ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟରେ ଯାହା ଆସିକି ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ ଯିଏକି ସିମିନାଇ ଘର, ସିଏ ଯାଇଥିଲେ ସିକିମ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ SP କରିକି ସେଠିକାର ଯିଏ ଅଛନ୍ତି ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ତାଙ୍କୁ ସବୁ ଜଣେଇବୁ।
ସୂଚନା ଥାଉ କି ସିକିମ ପ୍ରଳୟଙ୍କାରୀ ବନ୍ୟାରେ 20ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଶତାଧିକ ନିଖୋଜ ଅଛନ୍ତି। ତେଣୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାରେ ଆଶଙ୍କା କରାଯାଉଛି। ମଙ୍ଗନ, ଗ୍ୟାଙ୍ଗଟକ, ପାକଜୁଙ୍ଗ, ନାମଚି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 14ଟି ସେତୁ ଭୁଶୁଡ଼ିଛି, ଧୋଇଯାଇଛି ଅନେକ ରାସ୍ତା। ଘଟଣାସ୍ଥଳରୁ 120 କିଲୋମିଟର ଯାଏଁ ବନ୍ୟାର ପ୍ରଭାବ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।